ହାଇ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି, ଯାହାକି ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଜାରି ହୋଇଛି। ତେବେ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିବ। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ଅନେକ କିଛି କଟକଣାକୁ କୋହଳ କରାଯାଇଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ରାଜ୍ୟ ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ, ଏହା ସହିତ କେଉଁ ନୂଆ ନିୟମ ଲାଗିଛି ଏବଂ କେଉଁ ନିୟମ ସବୁ ବଦଳାଯାଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ରାଜ୍ୟରେ କରୋନା ସଂକ୍ରମଣ କମି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି। ତେଣୁ ରାଜ୍ୟ ସରକାର କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ରାଜ୍ୟ ସରକାର ଲକଡାଉନକୁ ସମ୍ପୂର୍ଣ୍ଣ ଉଠାଇ ନାହାନ୍ତି, କିଛି କିଛି କଟକଣାକୁ କୋହଳ କରିଛନ୍ତି। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ କଟକଣାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହା ସହିତ କିଛି ଜିଲ୍ଲାରେ କଟକଣାକୁ କୋହଳ କରାଯାଇଛି। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରି ରାଜ୍ୟ ସରକାର ବ୍ୟବସାୟୀମାନଙ୍କୁ କାରବାର କରିବା ସମୟସୀମାକୁ ବଢ଼ାଇଛନ୍ତି। ତେବେ ଜାଣନ୍ତୁ କ'ଣ ସବୁ ନୂଆ ନିୟମ ଆସିଛି। ରାଜ୍ୟର 30ଟି ଜିଲ୍ଲାକୁ ରାଜ୍ୟ ସରକାର ଦୁଇ କ୍ୟାଟେଗୋରୀରେ ବିଭକ୍ତ କରିଛନ୍ତି, ଏ ଆଉ ବି। ତେବେ ଏ କ୍ୟାଟେଗୋରୀରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା। ଏହି ଏ କ୍ୟାଟେଗୋରୀ ଜିଲ୍ଲାଗୁଡ଼ିକରେ ରାଜ୍ୟ ସରକାର ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 7 ଦିନ ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ତେବେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଦୈନିକ ଓ ସାପ୍ତାହିକ ହାଟଗୁଡ଼ିକ ଖୋଲିବାକୁ ଅନୁମତି ମିଳିଛି। ସେହିପରି ବି କ୍ୟାଟେଗୋରୀରେ ରହିଛି 10ଟି ଜିଲ୍ଲା। ବି କ୍ୟାଟେଗୋରୀ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ଏହି ବି କ୍ୟାଟେଗୋରୀ ଜିଲ୍ଲାଗୁଡ଼ିକରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ ସରକାର ଅନୁମତି ଦେଇଛନ୍ତି। ସେହିପରି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହା ସହିତ ଦୈନିକ ଓ ସାପ୍ତାହିକ ହାଟଗୁଡ଼ିକ ଖୋଲାଯାଇପାରିବ ନାହିଁ। ତେବେ କ୍ୟାଟେଗୋରୀ ବି ଜିଲ୍ଲାରେ ମଧ୍ୟ ବସ୍ ଚଳାଚଳ କରିବାକୁ ଅନୁମତି ମିଳିଛି। ପୂର୍ବରୁ କ୍ୟାଟେଗୋରୀ ଏ ଜିଲ୍ଲାରେ ବସ୍ ଚଳାଚଳ କରିବାକୁ ଅନୁମତି ମଧ୍ୟ ଦେଇଥିଲେ ରାଜ୍ୟ ସରକାର। ଏହା ସହିତ ପୂର୍ବ ଭଳି ବିବାହ, ବ୍ରତ, ଅନ୍ତ୍ୟେଷ୍ଟି କ୍ରିୟା ଉପରେ କଟକଣା ଜାରି ରହିବ। ବିବାହ ପାଇଁ 25 ଜଣ ଲୋକ, ବ୍ରତ ଓ ଅନ୍ତ୍ୟେଷ୍ଟି ପାଇଁ ମାତ୍ର 20 ଜଣ ଲୋକଙ୍କୁ ଅନୁମତି ମିଳିଛି। ଏସବୁ କାର୍ଯ୍ୟକ୍ରମରେ ଭୋଜି ଭାତ କରାଯାଇପାରିବ ନାହିଁ କିମ୍ବା ଅତିଥିମାନଙ୍କୁ ଖାଦ୍ୟ ଦିଆଯାଇପାରିବ ନାହିଁ ବସାଇକି, ଖାଦ୍ୟ ପାର୍ସଲରେ ଦିଆଯିବ। ସେହିପରି ସ୍ୱାସ୍ଥ୍ୟ ସେବା, କୃଷି କାର୍ଯ୍ୟ, ନିର୍ମାଣ କାର୍ଯ୍ୟ, ଶ୍ରମିକ ପରିବହନ, ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ, ବ୍ୟାଙ୍କିଂ ସେବା ଆଦି ପୂର୍ବପରି ଚାଲୁ ରହିବ। ଶିଳ୍ପ ସଂସ୍ଥା ଗୁଡ଼ିକ ସେମାନଙ୍କର ଉତ୍ପାଦନ କାର୍ଯ୍ୟ ଜାରି ରଖିପାରିବେ। ମିଠା ଦୋକାନୀ, ରସଗୋଲା, କାଠ ଦୋକାନୀ, ଏସବୁ ଉଠା ଦୋକାନୀ ଗୁଡ଼ିକ ମଧ୍ୟ ବ୍ୟବସାୟ କରିପାରିବେ, କିନ୍ତୁ ସମୟସୀମା ମଧ୍ୟରେ। ତେବେ ଗ୍ରାହକମାନେ କେବଳ ଖାଦ୍ୟ କିଣିକି ଘରକୁ ନେଇପାରିବେ, କେହି ବସିକି କିମ୍ବା ଠିଆ ହୋଇକି ଖାଇପାରିବେ ନାହିଁ। କଟକଣା କୋହଳ ସମୟରେ ଦୋକାନଗୁଡ଼ିକ ମଧ୍ୟରେ ନିର୍ଦ୍ଧାରିତ ଦୂରତା ବଜାୟ ରଖିବାକୁ ପଡ଼ିବ, ନହେଲେ ଦୋକାନଗୁଡ଼ିକୁ ସିଲ୍ କରାଯିବ। ନିୟମ ଖିଲାପ କଲେ ଦୋକାନ ଓ ବଜାର କମିଟିଗୁଡ଼ିକ ଦାୟୀ ରହିବେ। ଉଭୟ ଦୋକାନୀ ଓ ଗ୍ରାହକମାନେ ଉପଯୁକ୍ତ ବ୍ୟବଧାନ ରଖି ଠିକ୍ ଭାବରେ ମାସ୍କ ପିନ୍ଧିବେ। କାଲିଠାରୁ ସମ୍ପୂର୍ଣ୍ଣ ରାଜ୍ୟରେ ବସ୍ ଚଳାଚଳ କରିବାକୁ ଅନୁମତି ମିଳିଲା, କିନ୍ତୁ ରଥଯାତ୍ରା ପାଇଁ ପୁରୀକୁ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବସ୍ ଚଳାଚଳ କରିବନି। ଏହା ସହିତ ଟ୍ୟାକ୍ସି, ଅଟୋ ଏସବୁ ଜିଲ୍ଲାରେ ଚାଲିପାରିବ। ତେବେ ସୁଟିଂ ପାଇଁ ମଧ୍ୟ ଅନୁମତି ମିଳିଛି। ବାହାରେ ହେଉ କିମ୍ବା ଭିତରେ ହେଉ, ସୁଟିଂ ପାଇଁ ଅନୁମତି ଦିଆଯାଇଛି। ଏହା ସହିତ ପାର୍କ, ମଲ୍, ସିନେମା ହଲ୍, ବାର ଆଦି ବନ୍ଦ ରହିବ। ସ୍କୁଲ, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ରେଷ୍ଟୁରାଣ୍ଟ, ଉଠା ଦୋକାନୀ ଗୁଡ଼ିକ କେବଳ ସେଠାରେ ଦୋକାନ ଖୋଲିବେ, କିନ୍ତୁ କେହି ଖାଇପାରିବେ ନାହିଁ, ପାର୍ସଲ ଦେବେ। ଏସବୁ କଟକଣା ସହିତ ରାଜ୍ୟ ସରକାର ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଜାରି ହୋଇଛି, ଯାହାକି କାଲିଠାରୁ କାର୍ଯ୍ୟ କରିବ।